ମୋବାଇଲ କିଣିବା ସେତିକି ଥାଉ, ପାଦ ଟିକେ ଦେଖାଅ, ମୁଁ ଟିକେ ପ୍ରଣାମ କରିଦେବି।
ଆରେ ବାह, ମୋ ସ୍ତ୍ରୀର ମୋ ପ୍ରତି ଏତେ ଭଲ ପାଇବା, ଏତେ ଆନ୍ତରିକତା, ଏତେ ପ୍ରେମ, କେତେ ଆଚରଣ, ବାପ!
ତମ ପ୍ରଶଂସା ସେତିକି ଥାଉ, ପାଦ ଦିଟା ଦେଖେଇଲ, ମୁଁ ଟିକେ ପ୍ରଣାମ କରିଦିଏ।
ଏଇ ନଉନ।
ଦିଟାକ ଦେଖାଅ।
ହେଇ ନିଅ, କର।
ଶୁଣିଲ?
ହଁ।
ମୁଁ କଣ କହୁଥିଲି କି, ଜେଜେମାର ଦେହଟା ଭଲ ନାହିଁ। ଆଜି ସଣ୍ଡେ ଅଛି, ତମ ଅଫିସ ବି ନାହିଁ। ଗୋଟେ କଥା କହୁନୁ, ଚାଲୁନ ଟିକେ ମୋ ସାଥିରେ ବାପ ଘର ଟିକେ ବୁଲି ଆସିଥାନ୍ତେ, ଜେଜେମାକୁ ବି ଦେଖିଦେଇ ଆସିଥାନ୍ତେ।
ମୁଁ କଣ ମନା କରୁଛି? ଆରେ ସେ କଣ ହେଇଛି କହିଲ, ମୋ ସାଙ୍ଗ ଦେହଟା ବି ପୁରା ଖରାପ ହେଲା। ତମେ ଗୋଟେ କାମ କର, ତମେ ସେପଟେ ପଳେଇ ଯାଅ, ମୁଁ ଏପଟେ ଯାଉଛି, ମୋ ସାଙ୍ଗଟାକୁ ଟିକେ ଦେଖା କରିଦେଇ ପଳେଇ ଆସେ।
ନା ମ, ମୁଁ ଏକୁଟିଆ କେମିତି ଯିବି କହିଲ? ମୁଁ ଗୋଟେ ଲେଡିଜ, ମୁଁ ଏକା ଯାଇପାରିବିନି।
ଝିଅ ଛୁଆ ଆଜି ଯାଇ କୋଉଠି ପହଞ୍ଚିଲେଣି? ଗୋଟେ ଝିଅ ଛୁଆ ରାଷ୍ଟ୍ରପତି ହେଲାଣି, ଜାଣିପାରୁଛ ଟି? ତମେ ସେଇଥିରେ ଏମିତି ହଉଛ। ଶୁଣ, ତା ବାଟ ବହୁତ ବାଟ, ସିଏ ମୁଁ ତାକୁ ଟିକେ ଦେଖା ନ କରିଲେ ସେ ମନ ଦୁଃଖ କରିବନି। ମୁଁ ଯାଉଛି ଆଗେ ତାକୁ ଦେଖା କରିବି। ତମେ ଗୋଟେ କାମ କର, ତମେ ସେପଟେ ପଳା, ମୁଁ ଏପଟେ ଯାଉଛି, ତାକୁ ଦେଖା କରିଦେଇକି ପଳେଇ ଆସେ। ତମେ ଏଠି ବସିଥାଅ, ମୁଁ ତାକୁ ଟିକେ ଗାଧେଇକି ପଳେଇ ଆସେ। ବୁଝ ଟିକେ, ବହୁତ ବାଟ ବା।
ନିଅ, ଖାଇଦିଅ ଏଇଟା।
ତମେ ରାଗିନ ନା?
ନାଇଁ, ମୁଁ ରାଗିନି।
ସତ କହୁଛ ନା? ହଉ, ମୁଁ ଯାଉଛି, ଗାଧେଇକି ପଳେଇ ଆସେ, ତମେ ବସିଥାଅ, ତାପରେ ମୁଁ ପଳେଇବି, ତମେ ସେପଟେ ପଳେଇବ ଆଉ। ହଉ, ମୁଁ ଆସେ।
ତମେ 440 ହେଲେ ମୁଁ 880। ତମେ ଡାଳେ ଡାଳେ ଗଲେ ମୁଁ ପତରେ ପତରେ ଯିବା ଲୋକ। ସ୍ୱାମୀ ଜାଣେ, ତମେ ଯୋଉ କଲେଜରେ ପାଠ ପଢୁଥିଲ, ସେଇ କଲେଜରେ ମୁଁ ସେ ପ୍ରିନ୍ସିପାଲକୁ ଅଲରେଡି ପାଠ ପଢେଇ ସାରିଛି। ତମେ ଚିହ୍ନିବ ମୁଁ କିଏ।
क्रिस का सुनेगा?
ତମେ ଯୋଉ ରାସଲୀଳା କରିବା ପାଇଁ ଭାବିନ, ସେ ରାସଲୀଳାର ଫିତା କାଟିବି ମୁଁ। ତମେ ଦେଖ ମୁଁ କରୁଛି କ'ଣ। Wait and watch.
ଆଜି ମତେ ମିଳିଗଲା ମନ ମୟୂରୀ, ମୋ ଧନକୁ ଆଜି ମୁଁ ତ ନେଇଯିବି ପୁରୀ। ଆରେ ବର୍ଷା।
ହଁ।
ମୋର ଟିକେ ଆସିବା ଲେଟ୍ ହବ, ହେଲା?
ଆଚ୍ଛା।
ତମେ ଟିକେ ଜଲ୍ଦି ପଳେଇ ଆସିବ। ସାଙ୍ଗଟା ଦେହ ଖରାପ ନା, ମୁଁ ତାକୁ ଟିକେ ଦେଖା କରିଦେଇକି ଆସିବି, ହେଲା?
ଆଚ୍ଛା, ହଉ, ଠିକ ଅଛି।
ରାଗନି, ମୁଁ ଆସୁଛି।
ହଁ।
ବାଏ।
ବାବୁଙ୍କର ଆଜି ଖରାରେ ଯେତେବେଳେ ବାଇକ୍ ପେଲି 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 ରଙ୍ଗ ଛାଡ଼ିଯିବ, ସେତିକି ବେଳେ ଜାଣିବେ। ତମେ ଯାଅ, କେତେ ପେଲୁଛ ପେଲ।
ଓ, ମଣିଷ ପୁରା ଝାଳରେ ବୁଡ଼ିଗଲାଣି ଭଗବାନ। ବୁଝିଲ, ତମ କଣା ମତେ ଜଣା। ଏ କଥାରେ କହନ୍ତିନି, ତୁ ତ ମୁତୁରି ମୁଁ ତ ମୁତୁରି, ହେଂସ କାଇଁ ପାଇଁ ଧୋଇବା। ଚାଲ ଦି ଜଣ ମିଶିକି ସେ ହେଂସରେ ଶୋଇପଡ଼ିବା। ନା ନା, ମୁଁ ବିରୋଧ କରିବିନି। ମୁଁ ଯଦି ବିରୋଧ କରିବି, ତାହେଲେ ମୁଁ ମୋ ପୁରୁଣା ବୟଫ୍ରେଣ୍ଡ ସାଙ୍ଗରେ କେମିତି ଭେଟିବି? ହଁ, ନା ନା, ମୁଁ ସେମିତି କରିବିନି। ଆଚ୍ଛା, ବାବୁଙ୍କ ଗାଡ଼ିରେ ତେଲ ପୁରା ଫୁଲ। ରବିବାର ହବା ମାତ୍ରେ ଗାଡ଼ି ଟାଙ୍କି ପୁରା ଫୁଲ କରିଦଉଛ। ଅନ୍ୟମାନଙ୍କ ପାଇଁ ତମ ଗାଡ଼ି ଟାଙ୍କିରେ ତେଲ ଫୁଲ ଆଉ ସମୟ ବି ପୁରା ଭରପୁର ଅଛି, ଆଉ ମୋ ପାଇଁ ତମ ଗାଡ଼ିରେ ତେଲ ନାହିଁ କି ସମୟ ବି ନାହିଁ। ରୁହ, ମୁଁ ଆଜି ତମକୁ ପାନେ ଦଉଛି। ତମେ ଅଖା ଧୋଉଥିବ, ଗୁଣ ଗାଉଥିବ। ଆରେ, ମତେ ମିଛ କହିକି ଶଳା ହଜାରେ ମାଇପି ମାନଙ୍କୁ ଗାଡ଼ି ପଛରେ ବସେଇକି ଘିରି ଘିରେଇ ବୁଲୁଛ। ହଁ, ଦଉଛି ମୁଁ ଆଜି। କୁଆଡ଼େ ଗଲା? ଓହୋ, କାମ ହେଇଗଲା।
ବବି, ବବି, ଆରେ ତମେ ଏଇଠି? ମୁଁ ତମକୁ କେତେ ଖୋଜିଲିଣି କହିଲ, ମୁଁ ଜାଣିପାରୁନାହିଁ।
ଆରେ କିଛି ନାହିଁ, ଏଇ ଘରେ ଯୋଉ କାଲିର ବାସି ରୁଟି ଥିଲା, ଏ କୁକୁରମାନେ ବୁଲୁଥିଲେ, ସେମାନଙ୍କୁ ଖାଇବାକୁ ଦେବା ପାଇଁ ଆସିଥିଲି।
ହଉ ଶୁଣ, ମୋ ଅଫିସରେ ଆଜି ଷ୍ଟାଫ ମାନଙ୍କର ଗେଟ୍ ଟୁଗେଦର ଅଛି। ଯେହେତୁ ମୁଁ ମ୍ୟାନେଜର, ମତେ ତ ଯିବାକୁ ପଡ଼ିବ। ହେଲେ ତମେ ଜମା ମନ ଦୁଃଖ କରନି। ନେକ୍ସଟ ସଣ୍ଡେ ମୁଁ ତମକୁ ନେଇକି ଯୁଆଡ଼େ ବି ହେଲେ ବୁଲିବାକୁ ଯିବି।
ତମର ସବୁବେଳେ ନେକ୍ସଟ ସଣ୍ଡେ ନେକ୍ସଟ ସଣ୍ଡେ ହଉଛି, କିନ୍ତୁ ମୋ ପାଇଁ କେବେ ବି ସଣ୍ଡେ ଆସୁନି ତମର।
ଆରେ ବାବା, ମୁଁ ତମକୁ କଥା ଦଉଛି, ମୁଁ ନେକ୍ସଟ ସଣ୍ଡେ ତମକୁ ବୁଲିବାକୁ ନେଇକି ଯିବି, ହେଲା? କିନ୍ତୁ ଏ ସଣ୍ଡେ ମତେ ଯିବାକୁ ନିହାତି ପଡ଼ିବ। ଯଦି ତମେ ବୋରିଂ ହେଲ, ତାହେଲେ ତମେ ନେହାକୁ ଡାକିଦବ, ତା ସହିତ ବୁଲିବାକୁ ପଳେଇବ। ମୁଁ ବି ଜଲ୍ଦି ପଳେଇ ଆସିବି। ଯଦି ମୁଁ ଜଲ୍ଦି ଆସିଲି, ଆମେ ବି ବୁଲିବାକୁ ଯିବା, ହେଲା? ଆସୁଛି, ବାଏ ବାଏ, ଟାଟା।
ଆସି, ଟାଟା।
ବାଏ।
ଭାଇ, ଗୋଟେ ବୁଲେଟ ପ୍ରୁଫ ଜ୍ୟାକେଟ ଅଛି ନା ଦେଲ?
ହଁ।
ବୁଲେଟ ପ୍ରୁଫ ଜ୍ୟାକେଟ? ଏଇଟା ପିଲା ସୁରକ୍ଷା ଦୋକାନ ନୁହଁ, ଏଇଟା ମୋର ପାନ ଦୋକାନ।
ଭାଇ, ତୁ ବୁଝିପାରୁନ, ଭିତରକୁ ଟିକେ ନିଅ।
ଆରେ ଭାଇ, ଗୋଟେ ସୁଇଟ୍ ପାଉଚ ଅଛି କି ଦେଲ ମତେ?
ମତେ ବି ଗୋଟେ ଦିଅ।
ତା ମାନେ ଭାଇ ତମେ ମ୍ୟାରେଡ?
ତମେ ବି? ଆଚ୍ଛା ଭାଇ, ମୁଁ ମ୍ୟାରେଡ ବୋଲି ତମେ କେମିତି ଜାଣିଲ?
ସିମ୍ପଲ ଭାଇ, ଘରୁ କ୍ରିମ ପାଉଡର ଲଗେଇକି ଆସିଲେ ସ୍ତ୍ରୀ ଡାଉଟ କରିବ, ଏଇଟା ତ ସ୍ୱାଭାବିକ କଥା ନା।
ଆଚ୍ଛା ଭାଇ, ତମେ ବି ତମ ସ୍ତ୍ରୀକୁ ମିଛ କଥା କହିକି ପ୍ରେମିକାକୁ ଦେଖା କରିବାକୁ ଆସିଛ ନା?
ଭାଇ, ଲାଜ ମାଡୁଛି ମ। ଭାଇ, ମାଣ୍ଡୁ କର। ହଁ ଧନ, ଆରେ ମୁଁ ପୁରା ତମରି କଲକୁ ଅପେକ୍ଷା କରିଥିଲି। ହଁ, ତମେ ଆସିଲଣି? ହଉ, ହଁ, ମୁଁ ପହଞ୍ଚିଲି ତ, ଏ 2 ମିନିଟରେ ପହଞ୍ଚିଲି ବା। ହଁ, ହଉ, ରହିଲି। ହଉ ଭାଇ, ମୁଁ ଆସୁଛି। All the best.
ଆରେ ଭାଇ, ମୋ ମାଟିରୁ ବି କଲ୍ ଆସିଲାଣି। ଆରେ ତା ସ୍ୱାମୀ ପଳେଇଛି, ମୋ ଲାଇନ ପୁରା କ୍ଲିୟର। ଆସିଲେ, ବାଏ।
ଆସିଲି ଭାଇ।
ଆରେ, ତେଲ ସରିଗଲା ନା କଣ? ହେସ୍।
ମତେ ଲାଗୁଛି ପେଟ୍ରୋଲ ସରିଯାଇଥିବ।
ହଁ ବା।
ପେଟ୍ରୋଲ ଦର ଯୋଉ ଆକାଶ ଛୁଆଁ ହେଲାନି ନା, ଏମିତିରେ ଅଧା ରାସ୍ତାରେ ପେଟ୍ରୋଲ ସରିଯିବାଟା ସ୍ୱାଭାବିକ କଥା।
ଆରେ ହଁ ଯେ, ମୁଁ କାଲି 200 ଟଙ୍କା ତେଲ ପକେଇଥିଲି ତମକୁ ଟିକେ ଗାଡିରେ ବୁଲେଇବି ବୋଲି। ସାର୍, ତେଲ ଗଲା କୁଆଡେ?
ତେଲ କୁଆଡେ ଗଲା ମୁଁ ଜାଣିଛି।
ମାନେ?
ମାନେ କଣ? ଆରେ ଘରେ ସ୍ତ୍ରୀ ଥିଲେ ସ୍ୱାମୀ ମାନଙ୍କ ବାଇକରୁ ତେଲ ଚୋରି ହବା ସହିତ ଅଧା ରାସ୍ତାରେ ଏମିତି ପରିସ୍ଥିତି ଉପୁଜିବାଟା ସ୍ୱାଭାବିକ କଥା। ଜାଣିଛ, ମୁଁ ମୋ ସ୍ୱାମୀଙ୍କ ବାଇକରୁ ଦେଖ ପେଟ୍ରୋଲ କାଢି ଆଣିଛି, ନିଅ ପକେଇ ଦିଅ।
ଆରେ ବାह, ସତରେ ନା କଣ? ଗୋଟେ ତେଲ ପକେଇ ଦିଅ ଆଗେ।
ପକେଇ ଦିଅ।
ଆରେ ଓହୋ ଧନ, ଏକ୍ସିଲେଣ୍ଟ, ସୁପର। ଏଇଥିପାଇଁ ମୋ ଧନକୁ ମୁଁ ବହୁତ ଭଲ ପାଏ। ମତେ ଗୋଟେ ଫୋପାଡ଼ି ଦିଅ, ଯିବା।
ତମେ ବି ନା, ଚାଲ।
ଚାଲ।
ଯିବା।
ଦୂରରୁ ଦୂରରୁ କାଇଁ ମିଶେରେ ନଜର, ପୃଥିବୀଟା ଲାଗେ ଭାରି ନିଜର ନିଜର। ତମ ବିନା ଏକା ଏକା ପ୍ରତିଟି ମୁହୂର୍ତ୍ତ ଲାଗେ ଅଥୟ ଅଧୀର। ମୁଁ କିଏ ତମର, ତମେ କିଏ ମୋର?
କଣ ହେଲା କଣ? ହଁ।
ଷ୍ଟାର୍ଟ ବନ୍ଦ ହେଇଗଲା।
ଷ୍ଟାର୍ଟ କରୁନ, ଆଉଥରେ କର।
ହଉନି ବା।
କଣ ହଉନି ମ? ଏମିତି ଅଧା ରାସ୍ତାରେ ଅଧା ବ୍ରିଜ ଉପରେ ତମ ଗାଡି ଖରାପ ହେଲାଣି। ଆଁ? ତମର ଯଦି ଏତେ ଅସୁବିଧା, ମତେ ନେଇକି କାହିଁ ଆସୁଥିଲ? ଷ୍ଟାର୍ଟ ମାର, କିକ୍ ମାର, କିକ୍ ମାର, ମାର ଭଲସେ। କଣ ବା?
ଏଟା ଜାମ୍ ହେଇଯାଇଛି ମ।
ତମ ଗାଡିଟି ନା କାହାକୁ ମାଗିକି ଆଣିଛ ବା?
ଆରେ ମୋ ଗାଡି ମାଗିବି କାହିଁକି?
ଆଁ? ପାଖା ପାଖା, ଉଠ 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 ଉଠ, ବ୍ୟାଗ ଧର।
ଆରେ ହବ ନାହିଁ, ତମେ ଏଗୁଡ଼ା ଜାଣିନ, ପାରିବ ନାହିଁ, ଛାଡ଼, ଉଠ।
ଆରେ ରହୁନା।
ଆରେ ହବ ନାହିଁ, ଉଠ, ଖରା ହଉଛି, ତମେ ଜାଣିନ ଏଗୁଡାକ ଗାଡି ବିଷୟରେ। ଏତେ ବେଳକୁ ଗାଡି
ମୋ ବ୍ୟାଗ ଦିଅ, ମୋ ବ୍ୟାଗ ଦିଅ, ମୁଁ ପଳେଇ ଯିବି।
ନିଅ।
ମୁଁ ତମ ସାଥିରେ
ଅଟୋ ଅଛି, ପଳା, ଅଟୋରେ ବସି ପଳା। ହଁ, ଯାଅ। ଏ ଗାଡିରେ ବି ଏତିକି ବେଳକୁ ତେଲ ସରିଯାଉଛି।
ଏଇ ଟାଟା ମ୍ୟାଜିକ, ଏଇ ଟାଟା ମ୍ୟାଜିକ ଡାକି ପଳେଇ ଯିବି।
ଯାଅ ଯାଅ, ଟାଟା ମ୍ୟାଜିକ ଡାକି ପଳାଅ, ଯାଅ। ତମର ଯଦି ଏମିତି
ହେଇପାରିବନି, ତମ ଗାଡି ଷ୍ଟାର୍ଟ ହେଇପାରିବନି। ତମକୁ ତ କହିଥିଲି କାର ଧରିକି ଆସିବା ପାଇଁ, କାହିଁକି କାର ନେଇକି ଆସିଲନି?
ତାମାନେ କଣ ତମ କାରକୁ ଭଲ ପାଉଛ?
କାର ନାହିଁ, କାରଟା ଥିଲେ ଗୋଟେ ପ୍ରାଇଭେସି ମୁଁ ହଳେ ଡ୍ରେସ୍ ଧରିକି ଆଇଥିଲି, ମୁଁ ଡ୍ରେସ୍ ଚେଞ୍ଜ କରିପାରିଥାନ୍ତି।
ଆରେ ଧନ, ମୁଁ ଯଦି କାର ନେଇକି ଆସିଥାନ୍ତି, ମୋ ସ୍ତ୍ରୀ ସନ୍ଦେହ କରିଥାନ୍ତା। ମୁଁ ଅଫିସ ବାହାନାରେ ଗାଡି ନେଇକି ଆସିଛି ତମକୁ ଟିକେ ବାଇକରେ ବସେଇକି ଗିରଗିର କରି ବୁଲେଇବି ବୋଲି। ହେଲେ ତମେ କହୁଛ କାରରେ ଆସିଥାନ୍ତି। ତମର ଯଦି ଏତେ ତେଲ ସରିବା ଟେନସନ ଅଛି, ତମେ ଗୋଟେ ତେଲ ବୋତଲ ନେଇକି ଆସିଲ ନାହିଁ? ତେଲ ତେଲ ହଉଛନ୍ତି, କୋଉଠୁ ଏଇନେ ମଣିଷ ତେଲ ଆଣିବ, ମୁଁ ବି ଜାଣିପାରୁନି।
ତେଲ ମୁଁ ନା ଭୁଲି ଯାଇଥିଲି। ମୁଁ ନା ଆଜି ସକାଳୁ ତାଙ୍କ ଗାଡ଼ିରୁ ତେଲ କାଢି ଦେଇଥିଲି, ମୁଁ ଭୁଲି ଯାଇଥିଲି ବା।
ମୁଁ ଜାଣିଛି ପରା ତମେ କଣ ଆଉ କହିବି ଧନ।
ତେଲ ପକାଅ, ତେଲ ପକାଅ।
ତେଲ ଚାବି ଫିଟୁ ନାହିଁ, କୋଉ ପଟିଆ ଖୋଲିବି ମୁଁ ବି ଜାଣିପାରୁନି। ଦେଖିଲ ଦେଖିଲ, ଚାବିଟା କୋଉ ପଟିଆ?
ଏଇଟା ତମ ଗାଡିଟିରେ।
ଏ ମୋ ସ୍ତ୍ରୀ ଚଲାଏ, ମୁଁ କଣ ଜାଣିପାରୁଛି? ବସ, ଖାଲି କୁଆଡେ ଯିବ କୁହ, ତେଲ ସରିବା ଯାକେ ତ ପୁରା।
ଏ ଯୋଉ ହୋଟେଲଟା ବୁକିଂ କରିଥିଲି, ଯିବାଟି?
ହଁ, ଚାଲ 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 ଚାଲ। ହଁ, ଆରେ ତମେ ଜମା ବ୍ୟସ୍ତ ହୁଅନି, ମୁଁ ଯାଇ ପହଞ୍ଚି। ହଁ, ତମେ ସେ ଫାଇଲଟା ରେଡି କରିଦିଅ। ହଁ।
ଲୋକେସନଟା ଦେଇଦେଇଛି, ପଠେଇ ଦେଇଛି, ତମେ ଆସିକି ପହଞ୍ଚ ହେଲା। ଆରେ ଭାଇ, ଆରେ ଭାଇ, ଆରେ।
ଆରେ ଭାଇ,